So hello dear student, this is Biren and welcome to my YouTube channel Biren Sir Odia. ପିଲାମାନେ, ଆପଣମାନେ ଜାଣିଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ମାନସିକ ଦକ୍ଷତା ବିଭାଗ ଏବଂ ଗଣିତ ବିଭାଗ ଯେତିକି ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଅଟେ, ସେତିକି ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କର ଭାଷା ପରୀକ୍ଷଣ ବିଭାଗ। ଯଦି ଆପଣ ଭାଷା ପରୀକ୍ଷଣ ବିଭାଗରୁ 25ରୁ 25 ମାର୍କ ରଖୁଛନ୍ତି, ତେବେ ଆପଣମାନଙ୍କର ସିଲେକ୍ସନ୍ ପସିବିଲିଟିଜ୍ ବହୁତ ପରିମାଣରେ ବଢ଼ିଯିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି କେତେ ଗୁଡ଼ିଏ ମେଥଡ଼ ଏବଂ ଟ୍ରିକ୍ ଏବଂ ଷ୍ଟ୍ରାଟେଜି ବତେଇବି, ଯେଉଁଥିରେ କି ଆପଣ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ସ୍କୋର କରିକି ଆପଣ ଗୋଟେ ସିଟ୍ ପାଇପାରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ଟେ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଜାଣିବା ଯେ ଆପଣମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ କେଉଁ କେଉଁ ଆପଣମାନଙ୍କ ବିଭାଗରୁ କେତେ ଲେଖାଏଁ ପ୍ରଶ୍ନ ଆସିଥାଏ। ଆପଣମାନେ ଜାଣିଛନ୍ତି, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣମାନଙ୍କର 80 ଗୋଟି ପ୍ରଶ୍ନ ଆସିଥାଏ। ଟୋଟାଲ୍ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେଇଥାଏ ଏବଂ ଭାଷା ପରୀକ୍ଷଣ ଆପଣମାନଙ୍କର ଲାଷ୍ଟ ବିଭାଗଟିରେ ଆସିଥାଏ 61 ନମ୍ବରରୁ 80 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, 20ଟି ପ୍ରଶ୍ନ ଆସିଥାଏ, ମୋଟରେ 25 ମାର୍କର। ତ ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଡିଟେଲ୍ସରେ ଜାଣିବା ଭାଷା ପରୀକ୍ଷଣ ବିଭାଗ ବିଷୟରେ। ତ ପିଲାମାନେ, ଯଦି ଆମେ ଭାଷା ପରୀକ୍ଷଣ ବିଭାଗକୁ ଲକ୍ଷ୍ୟ କରିବା, ତେବେ ଏଥିରେ ମୋଟରେ ଆପଣମାନଙ୍କର ବର୍ତ୍ତମାନ ଯେଉଁ ନୂଆ ପାଟର୍ନ ଚାଲିଛି, ସେ ପାଟର୍ନ ଅନୁସାରେ ଚାରି ଗୋଟି ଆପଣଙ୍କର ପାରାଗ୍ରାଫ ବା ଅନୁଚ୍ଛେଦ ଆପଣଙ୍କୁ ପକାଉଛି ଏବଂ ପ୍ରତ୍ୟେକ ଅନୁଚ୍ଛେଦରୁ ପିଲାମାନେ ଆପଣମାନଙ୍କର ପାଞ୍ଚଟି ପ୍ରଶ୍ନ ପକାଉଛି। ତ ଏଇଥିରେ ଆମେ ଯଦି ହିସାବ କରିବା, ତାହେଲେ ମୋଟରେ ଆପଣମାନଙ୍କର 500 କେତେ ହେଇଗଲା? ତାହେଲେ ମୋଟ ପ୍ରଶ୍ନ ସଂଖ୍ୟା ହେଇଯାଉଛି 20। ଏବଂ ଆପଣମାନେ ଜାଣିଛନ୍ତି, ନବୋଦୟରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଆପଣଙ୍କର 1.25। ତେଣୁ 20 ଗୋଟି ଆପଣଙ୍କର ପ୍ରଶ୍ନକୁ 1.25 ସହିତ ମଲ୍ଟିପ୍ଲାଏ କଲେ ମୋଟରେ ଆପଣଙ୍କର 25 ମାର୍କର ପିଲାମାନେ ଅନୁଚ୍ଛେଦରୁ ପ୍ରଶ୍ନ ଆସୁଛି ଏବଂ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ଅର୍ଥାତ୍ ଯଦି କୌଣସି ଆପଣ ଭୁଲ ହେଉଛି, ଆପଣଙ୍କର କୌଣସି ମାର୍କ କଟିବ ନାହିଁ। ତାହେଲେ ପିଲାମାନଙ୍କ ମନରେ ପ୍ରଶ୍ନ ଆସେ ସେ ଏଇ ଭାଷା ପରୀକ୍ଷଣ ବିଭାଗଟିକୁ ଆମକୁ କେତେ ସମୟ ମିଳିବ କମ୍ପ୍ଲିଟ୍ କରିବା ପାଇଁ? ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ମୋଟରେ ଆପଣଙ୍କର 2 ଆୱାର୍ସର ହେଇଥାଏ। ଯଦି ଆମେ 2 ଆୱାର୍ସକୁ ଡିଭାଇଡ଼ କରିବା, ଆପଣ ନିଶ୍ଚିତ ଭାବରେ ଅଧିକ ସମୟ ମ୍ୟାଥମେଟିକ୍ସକୁ ଦେବେ, ପାଖାପାଖି ଆପଣଙ୍କର 1 ଆୱାର। ବାକି ଯେଉଁ 1 ଆୱାର ରହିଲା, ତା ଦେହରୁ ଆପଣମାନଙ୍କର 30 ମିନିଟ୍ସ ଆପଣ ଦେଇପାରନ୍ତି ପିଲାମାନେ ଆପଣଙ୍କର ମାନସିକ ଦକ୍ଷତା ବିଭାଗକୁ ଏବଂ ବାକି ଯେଉଁ 30 ମିନିଟ୍ ରହିଲା, ତାକୁ ଆପଣ ଦେଇପାରନ୍ତି ଆପଣମାନଙ୍କର ଯେଉଁ ଭାଷା ପରୀକ୍ଷଣ ବିଭାଗକୁ। କିନ୍ତୁ ଯଦି ମ୍ୟାଥମେଟିକ୍ସରେ ଆପଣଙ୍କର ଟିକେ ଅଧିକ ସମୟ ପଡ଼ୁଛି, ତେବେ ସେଠୁ ଭାଷା ପରୀକ୍ଷଣ ବିଭାଗରୁ ଆପଣମାନଙ୍କ ନିଶ୍ଚିତ ଭାବରେ ସମୟ କମିଯିବ, କାରଣ ବିଶେଷ କରି ପିଲାମାନେ ଭାଷା ପରୀକ୍ଷଣ ବିଭାଗଟିକୁ ଶେଷକୁ ରଖିଥାନ୍ତି। ତାହେଲେ ଆମେ ଯଦି ଦେଖିବା ଭାଷା ପରୀକ୍ଷଣ ବିଭାଗକୁ, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର ଅତି ବେଶୀରେ 30 ମିନିଟ୍ ଆପଣଙ୍କୁ ସମୟ ମିଳିପାରେ ଆଉ ଅତି କମ୍ରେ ଆପଣମାନଙ୍କୁ ଶେଷ 15ରୁ 20 ମିନିଟ୍ ସମୟ ମିଳିପାରେ। ଏତିକି କଥା କ୍ଲିୟର ହେଇଗଲେ, ତାହେଲେ ବର୍ତ୍ତମାନ ଆମେ ଏତିକି ସମୟ ମଧ୍ୟରେ କେମିତି ଆପଣଙ୍କର ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା? ଦେଖନ୍ତୁ, କୌଣସି ଅନୁଚ୍ଛେଦକୁ ପଢ଼ିବା ପାଇଁ ପିଲାମାନେ ଦୁଇଟା ମେଥଡ଼ ରହିଛି। ପ୍ରଥମ ମେଥଡ଼, ଷ୍ଟେପ୍ ନମ୍ବର 1 ହେଉଛି ଲାଉଡ଼ ରିଡ଼ିଂ, ଅର୍ଥାତ୍ ଆପଣ ଟିକେ ସ୍ଲାଇଟଲି ଟିକେ ପାଟି କରି ପଢ଼ିବେ, ଯାହାଦ୍ୱାରା କି ଆପଣ ଅନୁଚ୍ଛେଦରେ ଯାହା ସବୁ ଆପଣଙ୍କର ଶବ୍ଦ ଗୁଡ଼ିକ ଲେଖା ହେଇଛି, ଯେଉଁ ବାକ୍ୟ ସଂଯୋଜନା ହେଇଛି, ତାକୁ ଆପଣ ଜାଣିପାରିବେ। ସେକେଣ୍ଡଟା ହେଉଛି ପିଲାମାନେ ଆପଣଙ୍କର ସାଇଲେଣ୍ଟ ରିଡ଼ିଂ, ଅର୍ଥାତ୍ ମନେ ମନେ ପଢ଼ିବା। ମନେ ମନେ ପଢ଼ିବା ଦ୍ୱାରା ଆପଣ ସେ ଯେଉଁ ଅନୁଚ୍ଛେଦଟିକୁ ଭଲ ଭାବେ ବୁଝିପାରିବେ। ତେଣୁ ଷ୍ଟେପ୍ ନମ୍ବର 1 ହେଉଛି ଆପଣଙ୍କର ଲାଉଡ଼ ରିଡ଼ିଂ ବା ଟିକେ ପାଟି କରି ପଢ଼ିବା ଏବଂ ସେକେଣ୍ଡଟା ହେଉଛି ଆପଣଙ୍କର ଟିକେ ସାଇଲେଣ୍ଟ ରିଡ଼ିଂ ବା ମନେ ମନେ ପଢ଼ିବା, ଯାହାଦ୍ୱାରା କି ଆମେ ଅନୁଚ୍ଛେଦଟିକୁ ବୁଝିପାରିବା। ତାପରେ ପିଲାମାନେ, ଅନୁଚ୍ଛେଦଟିକୁ ପଢ଼ିଲା ପରେ ଅନୁଚ୍ଛେଦଟିରୁ କିପରି ଭାବରେ ଆମେ ଉତ୍ତର ଗୁଡ଼ିକୁ ଖୋଜିବା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ଦେଉଛି। ଇଏ ହେଉଛି ପିଲାମାନେ ଆପଣମାନଙ୍କର ଗୋଟେ ଅନୁଚ୍ଛେଦ। ଏ ଅନୁଚ୍ଛେଦଟିକୁ ପଢ଼ିକୁ କିପରି ଭାବରେ ଆପଣ ସେଥିରୁ ଉତ୍ତର ବାହାର କରିବେ? ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନୁଚ୍ଛେଦଟିକୁ ଆପଣ ଭଲ ଭାବରେ ରିଡ଼ିଂ କଲା ପରେ ଆପଣ ଯେତେବେଳେ ପ୍ରଶ୍ନ ଗୁଡ଼ିକୁ ପଢ଼ିବେ, ପ୍ରଶ୍ନ ଗୁଡ଼ିକୁ ଧ୍ୟାନ ସହିତ ପଢ଼ିବେ ଏବଂ ନିଶ୍ଚିନ୍ତ ଭାବରେ ପିଲାମାନେ ଆପଣ ଚାରିଗୋଟି ଅପସନ୍ସ ଗୁଡ଼ିକୁ ରିଡ଼ିଂ କରିବେ। ତ ବହୁତ ପିଲାମାନେ ଅପସନ୍ସ ଗୁଡ଼ିକୁ ନ ପଢ଼ିବା ଦ୍ୱାରା ଅନେକ ସହଜ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଭୁଲ କରିଦେଇଥାନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ରିଡ଼ିଂ କଲା ପରେ ଯେତେବେଳେ ପ୍ରଶ୍ନ ପଢ଼ିବେ, ପ୍ରଶ୍ନଟିକୁ ଅତି କମରେ ଦୁଇଥର ପଢ଼ିବେ ଏବଂ ପ୍ରଶ୍ନର ନିଶ୍ଚିନ୍ତ ଭାବରେ ଅପସନ୍ସ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରିବେ। ତାପରେ ଯାଇକି ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଏତିକି କଥା କ୍ଲିୟର ହେଲେ ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ ଆପଣମାନଙ୍କ କଥାକୁ ଯେ ବେଳେବେଳେ କେତେ ଗୁଡ଼ିଏ ପିଲାମାନେ ଆପଣଙ୍କର ଅନୁଚ୍ଛେଦ ଟିକେ ଜଟିଳ ରହିଥାଏ, ଅର୍ଥାତ୍ ସେଥିରେ ଯେଉଁ ବାକ୍ୟ ଗୁଡ଼ିକ ଲେଖା ହେଇଥାଏ, ତାକୁ ବୁଝିବା ପାଇଁ ପିଲାମାନେ ସାଧାରଣତଃ ଭାବରେ ଟିକେ କଷ୍ଟ ଅନୁଭବ କରିଥାନ୍ତି। ତ ସେଇଭଳିଆ ପ୍ରକାର ଜଟିଳ ଅନୁଚ୍ଛେଦରୁ ଆମେ କିପରି ଭାବରେ ଉତ୍ତର ଗୁଡ଼ିକୁ ବାହାର କରିପାରିବା? ଦେଖନ୍ତୁ, ତା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି କଣ୍ଟିନ୍ୟୁଅସ୍ ରିପିଟେଟିଭ୍ ରିଡ଼ିଂ, ଅର୍ଥାତ୍ ଆପଣ ବାରମ୍ବାର ରିପିଟେଡ଼ ମୋଡ଼ରେ ସେଇ ଅନୁଚ୍ଛେଦଟିକୁ ପଢ଼ିବେ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ସେ ଅନୁଚ୍ଛେଦଟିକୁ ବୁଝିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝିବାକୁ ଚାହୁଁଛି। ଏଠି ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ରହିଛି। ମୁଁ ଅନୁଚ୍ଛେଦଟିକୁ ପଢ଼ୁଛି, ଆପଣ ଟିକେ ଅନୁଚ୍ଛେଦରେ ରହିଥିବା ବାକ୍ୟ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ମୁକ୍ତି କହିଲେ ଅନେକେ ଏଠୁ ଯାବତୀୟ ବନ୍ଧନରୁ ବାହାରି ଅନ୍ୟତ୍ର ପଳାଇଯିବା ବୋଲି ଭାବନ୍ତି। ଏହି ପାପ ପଳିତ ଦେହଟିକୁ ଛାଡ଼ି କଳ୍ପିତ ଆଉ କେଉଁ ଅମର ଓ ଅପାପ ଧାମକୁ ପ୍ରୟାସ କରିବାକୁ ବୁଝନ୍ତି। ଆମର ଏଠାରେ ଯାହା ସବୁ ଅଛି, ସେସବୁକୁ ଅସତ୍ ବୋଲି ଧରିନେଇ ଜୀବନକୁ କେବଳ ଏକ ବିସ୍ମରଣ ବୋଲି କହିଥାନ୍ତି। ସୌନ୍ଦର୍ଯ୍ୟ ଓ ସମ୍ବନ୍ଧରେ ପରିସ୍ପନ୍ଦିତ ସଂସାରକୁ ତୁଚ୍ଛ ମାୟା ବୋଲି ଅଭିହିତ କରିଥାନ୍ତି। ନିର୍ବାଣ ପ୍ରାପ୍ତି ଉଦ୍ଦେଶ୍ୟରେ ବୈରାଗ୍ୟକୁ ଆଶ୍ରା କରି ସଂସାର ତ୍ୟାଗୀ ହେବା ପାଇଁ ମନ ବଳାଇଥାନ୍ତି। ଜୀବନ।
ନିର୍ବାପନକୁ ପରମାର୍ଥ ମନେକରି ଏଠୁ ଯାବତୀୟ କାଞ୍ଚନର ବନ୍ଧନକୁ ଛିନ୍ନ କରି କେବଳ ନିକାଞ୍ଚନକୁ ପଳାଇ ମୁକ୍ତି ଲାଗି ଅପେକ୍ଷା କରିଥାନ୍ତି। ଆପଣ ପିଲାମାନେ ଅନୁଚ୍ଛେଦଟିକୁ ପଢ଼ିଲା ପରେ ଜାଣିପାରୁଥିବେ ଯେ ଗୋଟେ ଥରରେ ନିଶ୍ଚିତ ଭାବରେ ପଢ଼ିକି କେବଳ କେବେ ବି ଆମେ ଏଇ ଅନୁଚ୍ଛେଦଟିର ମାନେ ଏବଂ ଏଥିରେ ରହିଥିବା ଆପଣମାନଙ୍କର କନସେପ୍ଟଟିକୁ ବୁଝିପାରିବା ନାହିଁ। ତେଣୁ ଏଇଭଳି ଭାବରେ ଅନୁଚ୍ଛେଦଟିକୁ ଆପଣ କ'ଣ କରିବେ ନା ରିପିଟେଡ଼ଲି ପଢ଼ିବେ ଏବଂ କଣ୍ଟିନ୍ୟୁଅସଲି ବାରମ୍ବାର 2ରୁ 3 ଥର ଲେଖାଏଁ ପଢ଼ିବେ, ତେବେ ଯାଇକି ଏଇ ଅନୁଚ୍ଛେଦଟିକୁ ଆପଣ ଭଲ ଭାବେ ବୁଝିପାରିବେ ଏବଂ ସେଥିରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚରାଯାଇଥିବ, ତାକୁ ଅତି ଆପଣ ସହଜରେ କ'ଣ କରିପାରିବେ, ଫାଇଣ୍ଡ ଆଉଟ୍ କରିପାରିବେ। ତାପରେ ବହୁତ ପିଲାମାନଙ୍କର ଗୋଟେ କ୍ୱେରିଜ୍ ରହିଥାଏ ଯେ ସାର୍, ଆମର ଯେଉଁ ଭାଷା ପରୀକ୍ଷଣ ବିଭାଗରେ ବ୍ୟାକରଣ ଅର୍ଥାତ୍ ଓଡ଼ିଆ ବ୍ୟାକରଣ କିଛି କୋଶ୍ଚିନ୍ ଆସିବ କି? ମୁଁ ଆପଣଙ୍କୁ ପିଲାମାନେ କହି ରଖେ, ଯଦି ଆପଣ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ପାଇବେ, ତେବେ କେଉଁ ପ୍ରକାର କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ପ୍ରଥମତଃ ପିଲାମାନେ, ଆପଣମାନଙ୍କର ବିପରୀତ ଶବ୍ଦ ଦେଖିବାକୁ ପାଇବେ, ତାପରେ ପ୍ରତିଶବ୍ଦ ବା ଯାହାକୁ ଆପଣ କହୁଛନ୍ତି ସମାର୍ଥବୋଧକ ଶବ୍ଦ, ସନ୍ଧି ବିଚ୍ଛେଦ, ଶୁଦ୍ଧ କରି ଲେଖିବା ବା ଲିଙ୍ଗ ପରିବର୍ତ୍ତନ କରିବା ଏବଂ ଅର୍ଥ ଲେଖିବା। ଏଇ ପାଞ୍ଚଟି ଟାଇପ୍ର ଆପଣ କୋଶ୍ଚିନ୍ ପାଇବେ ଏବଂ ଯଦି ଆପଣ ଦେଖିବେ ଗୋଟେ ଅନୁଚ୍ଛେଦରେ, ତାହେଲେ ମ୍ୟାକ୍ସିମମ୍ ଗୋଟେ କିମ୍ବା ଦୁଇଟି ଆପଣଙ୍କର ଏଇଭଳିଆ କୋଶ୍ଚିନ୍ ଥିବ। ଆଶା କରେ ଯେ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜିଟା ବତେଇଲି, ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ମୁଁ ଭାବୁଛି 25ରୁ 25 ନମ୍ବର ରଖିକି ଓଡ଼ିଆ ଆପଣମାନଙ୍କର ବିଭାଗଟିରେ ସମ୍ପୂର୍ଣ୍ଣ ଫୁଲ୍ ମାର୍କ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। See the next video. God bless you all. Thank you very much.